କାଳି ବିଲେଇ କହୁଥିଲା ପିଲାଗୁଡ଼ା କୋଶ୍ଚିନ୍ ପେପର ଡ୍ର ଭିତରେ ରଖିଛନ୍ତି ବୋଲି, କିନ୍ତୁ ଏଇଠି ତ ଏତେ ଗୁଡ଼ିଏ ଡ୍ର ଅଛି, କୋଉଠି ଥିବରେ ବାପା?
କ'ଣ କରୁଛ? କ'ଣ ହଉଛି? ବନ୍ଦ କର ସେଟା। କ'ଣ କରୁଛ ତମେ? ଆରେ, କ'ଣ ହେଇଛି କ'ଣ? ତମେ ଟାଣି ଆଣୁଛ କାହିଁକି?
ଧୀରେ କଥା ହୁଅ, ପିଲାମାନେ ଉଠିଯିବେ।
କ'ଣ ଉଠିଯିବେ? ମୁଁ ତମେ ସେ ରୁମ୍ରେ କ'ଣ କରୁଥିଲ?
ମୁଁ ରିଷି ବିଳବିଳି ହେଉଥିଲା ତ ନିଦରେ, ମୁଁ ଭାବିଲି ବୋଧେ ଚୋର ଫୋର ପଶିଛି, ସେଇଥିପାଇଁ ଆସିଥିଲି।
ତମକୁ ଶୁଣାଇଗଲା ସେ ବେଳେବେଳେ ତମକୁ ଉପରକୁ ଶୁଣାଇଗଲା?
ହଁ, ଭାବିଲି।
ଟର୍ଚ୍ଚଟା କ'ଣ ହଉଥିଲା? ଟର୍ଚ୍ଚ କାହିଁ ନେଇକି ଆସିଛ? ଆରେ, ମୁଁ ପଚାରୁଛି, ଟର୍ଚ୍ଚ କାହିଁ ଧରିଥିଲ?
ଲାଇଟ୍ଟା ଲଗେଇଥିଲେ ପିଲାମାନେ ଉଠି ଯାଇନଥାନ୍ତେ। ଭାବିଲି ଚୋର କୋଉଠି ଲୁଚିଥିବ, ସେଟା ଟର୍ଚ୍ଚ ଖୋଜିବେ, ସେଇଥିପାଇଁ ଟର୍ଚ୍ଚଟା ନେଇକି ଆସିଥିଲି ପୁରା।
ମୁଁ ଏଇଠି ଶୋଇଛି, ହଲ୍ରେ ମୁଁ ଶୋଇଛି, ମୁଁ ଥାଉ ଥାଉ ଚୋର ପଶିଯିବେ ଭିତରକୁ? ହଁ, ରାତି ବହୁତ ହେଲାଣି, ତମେ ଯାଅ ଶୋଇଯାଅ, ହେଲା? ମୁଁ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯାଅ ଯାଅ।
ଅଳ ପଇସା କୋଠିକାର। ମୁଁ ତତେ ଚିହ୍ନି ନା କ'ଣ? ତୁ ମତେ ଦେଖି ମୁହଁ କ'ଣ ଲୁଚେଇ ଦଉଛୁ ମା?
ନାଇଁ ମାଉସୀ, କଥା କ'ଣ କି, ଭିତରେ ଡରଟା ଅଛି ନା, କାଳେ କିଏ ଦେଖିଦେବ, ନହେଲେ ଭାରି କୁଣ୍ଡେଇ ହେଉଛି ମାଉସୀ। ରାତିରେ ଏଇଟା ନହେଲେ ଶୋଇପାରୁନି।
ଅନୁ, ଦେଲୁ ସେ କୋଶ୍ଚିନ୍ ପେପର ଗୁଡ଼ାକ ମୋତେ ଦେ, ମୁଁ ଯାଇକି ବଜାରରୁ ତାକୁ ଜେରକ୍ସ କରିକି ନେଇକି ଆସିବି। ତାପରେ ସେ କୋଶ୍ଚିନ୍ ପେପର ଗୁଡ଼ାକ ତୁ ଯେଉଁଠୁ ଆଣିଥିଲୁ ସେଇଠି ଯାଇ ରଖିଦେଇ ଆସିବୁ, କେହି ଯେମିତି ଜାଣିପାରିବେନି। ଆରେ, ଇଏ ମୁହଁଟାକୁ ଏମିତି ହାଣ୍ଡି ଭଳିଆ ଫୁଲେଇକି ଠିଆ ହେଇଛୁ କ'ଣ? ଯାଉନୁ, ଯା ନେଇକି ଆସେ। ତୁ ସେ କୋଶ୍ଚିନ୍ ପେପର ଗୁଡ଼ାକ ଆଣିଛୁ ନା ନାଇଁ ବା?
ଯଦି ଆଣିଥାନ୍ତି ତାହେଲେ ଦେଇ ଦେଇନଥାନ୍ତି? ଏତିକି ବୁଝିପାରୁନି କି ମୁଁ ଯଦି ମୁହଁଟା ହାଣ୍ଡି ଭଳିଆ କରିକି ରଖିଛି ମାନେ ମୁଁ ଆଣିନି।
ମୁଁ ଜାଣିଥିଲି ତୋ ହାତରେ ମଲା କଙ୍କଡ଼ା ବି ଲେଉଟେଇ ହବନି। ତୁ ନା କୋଉ କାମକୁ ବି ନୁହଁ।
ତୁ ତ ସବୁ କାମକୁ ଆଉ ନାଇଁ, ସବୁ କାମକୁ ତୁ। ତୁ ମୋତେ କ'ଣ କହିଥିଲୁ? କ'ଣ କହିଥିଲୁ? ସେଠି ଡ୍ର ଭିତରେ ସେ କୋଶ୍ଚିନ୍ ପେପର ଥୁଆ ହେଇଛି। କେତେଟା ଡ୍ର ଥିଲା? କେତେଟା? 7ଟା କି 8ଟା ଡ୍ର ଥିଲା। ଖୋଜୁ ଖୋଜୁ ତ ମୋତେ ଅଧଘଣ୍ଟା ଲାଗିଗଲା। ଆଉ ଯେତେବେଳେ ପାଇଲି ସେତେବେଳକୁ ମଢ଼ ସଙ୍ଗେ ସଙ୍ଗେ ବିଲୁଆ ଆସି ପହଞ୍ଚିଗଲା। କିଏ ବିଲୁଆ? ତ ଦୀପୁ ବା। ଭାଗ୍ୟ ଭଲ ଇଆଡ଼ୁ ସିଆଡ଼ୁ କହିକି ତାକୁ ସେଠୁ ଖସିଗଲି ମୁଁ। ନହେଲେ ଫସିଥାନ୍ତି ରେ ବାପା।
ନେଇ ଆଣିକି ଥୋଇ ଜାଣିଲେ ଚୋରି ବିଦ୍ୟାଟା ଭଲ। ଏତିକି କାମ ତୁ ଯଦି କରିପାରିଲୁନି, ତାହେଲେ ବାହାଦୁରୀ ମାରି ହଁଟା କାଇଁ ମାରୁଥିଲୁ ମା?
କ'ଣ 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 କ'ଣ? ନିଜେ ଭୁଲ କରିବୁ, ମତେ ଆସିକି କହିବୁ ନାଇଁ? ତୁ ତ ସବୁ କାମ ଯେମିତି ତୁ କରିକି ତାଡ଼ି ପକଉ। ତୁ ନିଜେ ଯାଇକି ଆଣିଲୁନି, ଆଣିଲୁନି, ମତେ କାହିଁ କହୁଥିଲୁ?
ଆରେ କାହିଁ ବୁଆ ବିଲେଇ ଭଳିଆ ନିଜ ନିଜ ଭିତରେ ଗଣ୍ଡଗୋଳ କରୁଛ? ଆମେ ପରା ଏକାଠି କାମ କରୁଛେ, ଏକାଠି। ଶୁଣ, ସେ କୋଶ୍ଚିନ୍ ପେପରଟା କେମିତି ଚୋରି କରି ଆଣିବା ସେ ପ୍ଲାନ୍ ମୁଁ କରିସାରିଛି। ଆଉ ସେ ପ୍ଲାନ୍କୁ ସକ୍ସେସ୍ କରିବାକୁ ହେଲେ ତମ ଦି ଜଣଙ୍କର ସହଯୋଗ ଦରକାର। ବୁଝିଲ?
ହଉ।
ଚା ଆଣିଛି। ସେଇଠି ରଖିଦେଉଛି, ପିଇ ନେବେ।
ଶୁଣ, ଆକ୍ଚୁଆଲି କେମିତି କହିବି ମୁଁ ଜାଣିପାରୁନି। ମୁଁ ଜାଣିନି ତମେ ଆନି କି ଅନୁରାଧା, ମୁଁ ସିଓର ନୁହେଁ, କିନ୍ତୁ ସମହାଉ ମୋତେ କାହିଁକି ଏମିତି ଲାଗୁଛି କି ତମେ ହିଁ ବୋଧେ ମୋ ଆନି। ମୋ ଚା।
ସେଇଠି ଥୋଇ ଦେଉଛି, ପିଇ ନେବେ।
କାହିଁ, ମୋ ହାତରେ ବି ଦେଇପାରିବ। ହାତରେ ଦେବାର କିଛି ଅସୁବିଧା ଅଛି? Thanks. କୋଉଠି ଏଇ ଚା କପ୍ଟା କାହା ପାଇଁ?
ସୋନାଲିଙ୍କର।
If you don't mind, ମୋ ସହିତ ବସି ଚା ପିଇଲେ କିଛି ଅସୁବିଧା ଅଛି? ପ୍ଲିଜ୍। ତମ ପାଇଁ ବି ଚା ନିଅ, ମୋତେ ଭଲ ଲାଗିବ, ନିଅ।
ବଢ଼ିଆ ହେଇଛି ଚାଟା, thank you.
ମୁଁ ଏ ଅପମାନର ପ୍ରତିଶୋଧ ବହୁତ ଶୀଘ୍ର ନେବି ଆନି। ଖୁବ୍ ଶୀଘ୍ର ମୁଁ ତତେ ଦୀପଙ୍କରଙ୍କ ପାଖରୁ ସବୁଦିନ ପାଇଁ ଦୂରେଇ ଦେବି।
କୁଆଡ଼େ ଯାଇଥିଲୁ?
ମମି, ମୁଁ ଆପଣଙ୍କ ପୁଅକୁ ଚା ଦେବା ପାଇଁ ଯାଇଥିଲି।
ଚୁପ୍ କର। ଏତେ କଥାର ସଫାଇ ଦେବା ମୋତେ କିଛି ଦରକାର ନାହିଁ। ଚା ଦେବା ବାହାନାରେ ଏଣେ ତେଣେ ଘର ସାରା ଘୁରି ବୁଲୁଛୁ, ଘର କାମ କରିବ କିଏ?
ମମି, ମୁଁ ଘର।
ଶୁଣ, ରୀନା ତ କିଚେନ୍ ସଫା କରିସାରିଲାଣି, ତେଣୁ ତୁ ଆଉ ଅଯଥା ସମୟ ନଷ୍ଟ ନ କରି ଯା, ଲୁଗାପଟା ଯାହା ସବୁ ପଡ଼ିଛି ସେସବୁ ସଫା କରିଦେବୁ।
ମମି, ଲୁଗାପଟା ତ ସବୁ ରୀନା ସଫା କରିଦେଇଛି।
ତାକୁ ଏସବୁ କାମ କରିବା ପାଇଁ କିଏ କହିଲା? ଠିକ୍ ଅଛି, ଯଦି ରୀନା ଲୁଗାପଟା ସଫା କରିସାରିଛି ତାହେଲେ ତୁ ଯା, ଘରର ଯେତେ ଡୋର୍ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ଆଉ ବେଡ଼ସିଟ୍ ଅଛି ସେସବୁ ସଫା କରିଦେବୁ। ମୁଁ ମନ୍ଦିରରୁ ଫେରିଲା ବେଳକୁ ଏ ସଫା କାମ ସବୁ ଯେମିତି ସରିଯାଇଥିବ।
କ'ଣ ହେଇଛି ମମି ଆପଣଙ୍କର? କାହିଁ ଏମିତି ବ୍ୟବହାର କରୁଛନ୍ତି ମୋ ସାଙ୍ଗରେ? ଏତେ ଦିନ ପରେ ବି ଜାଣିପାରୁନାହାନ୍ତି ଆନି କିଏ, ଅନୁ କିଏ? ଡ୍ୟାନ୍ସ କମ୍ପିଟିସନରେ ସେ ଏତେ ଭଲ ନାଚିଲା, ଏଇଠୁ ଜଣା ପଡ଼ିଯାଉଛି କି ସିଏ ଅନୁରାଧା, କାହିଁକିନା ଗୋଟେ ନାଚବାଲି ଭଲ ନାଚିପାରେ। କମ୍ପିଟିସନ୍ ଜିତିବ ବୋଲି ସେ ପିଲାମାନଙ୍କୁ ନେଗ୍ଲେକ୍ଟ କରୁଛି। ଘରର ସବୁ କାମକୁ ଭୁଲି ସେ କମ୍ପିଟିସନ୍ ଜିତିବ ବୋଲି ସେଇଥିରେ କନସେନ୍ଟ୍ରେଟ୍ କରୁଛି। ଆକ୍ସିଡେଣ୍ଟ ପରେ ମୋ ସ୍ମରଣ ଶକ୍ତି ଚାଲିଯାଇଥିଲା ବୋଲି ସେଇ ସୁଯୋଗ ନେଇ ସେଇ ଘରକୁ ପଶି ଆସିଛି। ତା ଚାଲିଚଳନ, ତା କଥାବାର୍ତ୍ତା, ଏଥିରୁ ଆପଣ କ'ଣ କିଛି ବି ଜାଣିପାରୁନାହାନ୍ତି? ଜାଣିପାରୁନାହାନ୍ତି କି ସେ ନାଚବାଲି ବୋଲି? ଆପଣ ମୋତେ କେତେ ଭଲ ପାଉଥିଲେ ମମି, ନିଜ ଆନିକୁ ଚିହ୍ନି ପାରୁନାହାନ୍ତି। କାହିଁ ଏମିତି ବ୍ୟବହାର କରୁଛନ୍ତି ମମି? ବହୁତ କଷ୍ଟ ହେଉଛି।
ମୁଁ କୌଣସି କଥା ଶୁଣିବାକୁ ଚାହୁଁନି। ମୁଁ କେବଳ ଏତିକି ବୁଝିପାରୁଛି ଯେ ଆନି ବିନା ଆମ ସମସ୍ତଙ୍କ ଅବସ୍ଥା କ'ଣ ହେଲାଣି, ଏ ଘରର ଅବସ୍ଥା କ'ଣ ହେଲାଣି। ଶୁଣ, କିଏ ଆନି ଆଉ କିଏ ଅନୁ ଏ କଥା ନେକ୍ସଟ କମ୍ପିଟିସନରୁ କ୍ଲିଅର ହେଇଯିବ। ତେଣୁ ସେ ବିଷୟରେ ମୁଁ ଏବେଠୁ ଆଉ ମୁଣ୍ଡ ଖେଳାଇବାକୁ ଚାହୁଁନି। କିନ୍ତୁ ବର୍ତ୍ତମାନ ମୁଁ ତୋତେ ଯାହା କହିଲି ସେସବୁ କାମରେ ଯେମିତି ଟିକେ ବି ଅବହେଳା ନ କରୁ।
ବୁଝିପାରିଲୁ?
ବାବା, ଧୈର୍ଯ୍ୟ ଦିଅ।
ସେ ଅନିମାନି ଜାନିକୁ ମୁଁ କେବେ ବି ଛାଡ଼ିବିନି। ମୁଣ୍ଡ ଖରାପ କରିକି ରଖିଲାଣି ସେ ମୋର।
ଅନୁ, ଖୁସିର ଖବର ତୁ ଶୁଣିଲେ ନା ତୋ ଛାତି ଖୁସିରେ କୁଣ୍ଢେଇ ମୋଟ ହେଇଯିବ।
ମୋର କିଛି ଶୁଣିବାର ନାହିଁ, ମୋ ମୁଣ୍ଡ ଖରାପ କରନା।
କାହିଁକି? ତୋର ଆଜି ଏମିତି କ'ଣ ହେଇଛି କି?
ମୁଁ ଯେମିତି ହେଲେ ବି ଏ କମ୍ପିଟିସନ ଜିତିକି ଅନିକୁ ଏ ଘରୁ ବିଦା କରିବାକୁ ଚାହୁଁଛି, କିନ୍ତୁ ସେ ଅନି ଧୀରେ ଧୀରେ ଦୀପଙ୍କରର ପାଖକୁ ଯାଉଛି। ଜାଣିଛନ୍ତି କ'ଣ ହେଇଛି? ଦି ଜଣ ମିଶିକି ଏକାଠି ଚା ପିଉଥିଲେ। ଏସବୁ ଦେଖିକି ମୁଁ ସହିପାରୁନି ବୁଢ଼ୀ, ମୁଁ ସହିପାରୁନି। ମୁଣ୍ଡ ଖରାପ ହେଇଗଲାଣି।
ତତେ ତ ଯେମିତି ହେଲେ ସବୁ ଧୈର୍ଯ୍ୟ ଧରି ସହିବାକୁ ପଡ଼ିବ ଅନୁ, କାହିଁକି ନା ଅପେକ୍ଷାର ଫଳ ମିଠା ହେଇଥାଏ। ଶୁଣ, ମୁଁ ସେ ଆନି ବିରୁଦ୍ଧରେ ମାଙ୍କୁ ଏମିତି ଠିଆ ହେଇକି କହିଦେଇଛି ଯେ ଦେଖିବୁ ଯା, ମା ରାଗିକି ଘର ଯାକର ସ୍କ୍ରିନ୍ ଆଉ ବେଡ଼ସିଟ୍ ସଫା କରିବାକୁ କହିଦେଇ ମନ୍ଦିରକୁ ବାହାରିଗଲେଣି। ଏଣିକି ସେ ଆନି ଏ ଘରେ ରହିବାକୁ ହେଲେ ଅଇଁଠା ବାସନଠୁ ଆରମ୍ଭ କରି ଘରର ସବୁ କାମ କରିବାକୁ ବାଧ୍ୟ।
ତାପରେ ବି ମୋତେ କାହିଁ କିଛି ଠିକ୍ ଲାଗୁନି ବୁଢ଼ୀ।
ଆରେ, ତୋ ମନ କାହିଁକି ଠିକ୍ ଲାଗୁନି? ତୁ ତ ଏ ଘରର ମାଲିକାଣୀ ହେଇକି ବସିଛୁ, ଆଉ ସେ ଚାକରାଣୀ ହେଇକି ଖଟୁଛି। ତୋର ଆଉ ଚିନ୍ତା କୋଉଠି ରହିଲା?
ଚିନ୍ତା କେବଳ ଦୀପଙ୍କର ପାଇଁ ଲାଗୁଛି ବୁଢ଼ୀ। ସେ ଧୀରେ ଧୀରେ ସେ ଆନିକୁ ବିଶ୍ୱାସ କରିବାକୁ ଲାଗିଲାଣି। ଆଉ ଯଦି ଏମିତି ହବ ତାହେଲେ ବହୁତ ଶୀଘ୍ର, ବହୁତ ଶୀଘ୍ର ସମସ୍ତେ ମୋତେ ଘରୁ ଗୋଇଠା ମାରି ବିଦା କରିଦେବେ। ନାଇଁ, ଯାହା ବି ହେଇଯାଉ ପଛେ ମୋତେ ଦୀପଙ୍କରର ମନରେ ବିଶ୍ୱାସ ଆଣିବାକୁ ପଡ଼ିବ କି ସେ ଆନି ନୁହଁ, ମୁଁ ହେଉଛି ଆନି। ତାହେଲେ ଯାଇ ମୁଁ ଏ ଘରେ ରହିପାରିବି ଆଉ ସେ ଆନି ଏ ଘରୁ ବିଦା ହବ।
ଆରେ ମା, କେମିତି ଅଛୁ? ସ୍ୱାତି କେମିତି ଅଛି?
ମା, ସ୍ୱାତି ଉପରେ ରୀନା ସାଙ୍ଗରେ ଖେଳୁଛି।
ଆଉ ଆନି କୁଆଡ଼େ ଗଲା? ମୁଁ ତାକୁ ଘରେ ତ କୋଉଠି ଦେଖିବାକୁ ପାଉନି।
ମା, ଆପଣ ଏଇଠି ବସନ୍ତୁ, ମୁଁ ଭାଉଜଙ୍କୁ ଡାକି ନେଇ ଆସୁଛି।
ନାଇଁ ନାଇଁ, ମୋ ଝିଅ କେମିତି ଅଛି, କେଉଁ ଅବସ୍ଥାରେ ଅଛି, ମୁଁ ନିଜେ ଯାଇ ତାକୁ ଦେଖିବି। ତୁ ମୋତେ ନେଇଯା।
ମା, ଆପଣ ଏତେ ଦୂରରୁ ଆସିଛନ୍ତି, ଆପଣ ଟାୟାର୍ଡ ହେଇଯାଇଥିବେ। ଆପଣ ରେଷ୍ଟ କରନ୍ତୁ, ମୁଁ ଭାଉଜଙ୍କୁ ଡାକି ନେଇ ଆସୁଛି।
ମୁଁ ବୁଝିପାରୁନି ସୋନାଲି, ତୁ ମୋତେ ଆନି ପାଖକୁ ନେଇଯିବା ପାଇଁ ଚାହୁଁନୁ କାହିଁକି? କ'ଣ ହେଇଛି ମୋ ଆନିର? ତୋତେ ବାପୁନ ଡରଣ। ମୋ ଆନିର କ'ଣ ହେଇଛି? ତୁ ମୋତେ ଆନି ପାଖକୁ ନେଇଯା।
ହଉ ମା, ଠିକ୍ ଅଛି, ଆସନ୍ତୁ।
ମା।
ଠିକ୍ ଭୋକ ଲାଗିବା ସମୟକୁ ତମେ ଏଇ ଖାଇବା ନେଇକି ଆସିଛ।
ମମି, ମୁଁ ଆଉ ସମ୍ଭାଳି ପାରୁନି, ମତେ ଶୀଘ୍ର ଦିଅ।
ନିଅ।
ରହ ରହ, ମୁଁ ଦଉଛି, ମୁଁ ଦଉଛି, ଦେ।
ଆରେ,
ତୁ ପିଲାମାନଙ୍କୁ ଠିକରେ ଖାଇବା ଦେଇପାରୁନୁ, ଚାରିଆଡ଼େ କହି ବୁଲୁଛୁ କ'ଣ ନା ମୁଁ ଆନି।